ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କୁଲିଆରି ଶାଗ ଭଜାର ଏକ ରେସିପି ନେଇକି ଆସିଛି, ଯାହାକି ଆପଣ ପଖାଳ ଭାତ, ଗରମ ଭାତ ଉଭୟରେ ଖାଇପାରିବେ। ତା ପାଇଁ ଦେଖନ୍ତୁ, ମୁଁ ଏଠି କିଛି କୁଲିଆରି ଶାଗକୁ ଭଲ ଭାବରେ ବାଛିକି ଧୋଇକି ରଖିଛି। ପ୍ରଥମେ ଏହାକୁ ଆମେ ସିଝେଇ ନେବା। ଦେଖନ୍ତୁ, ଏଥିରେ ସିଝେଇବା ପାଇଁ ମୁଁ କଡ଼େଇରେ କିଛି ଗରମ ପାଣି ବସାଇ ଦେଇଛି। ପାଣି ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଏଥିରେ କୁଲିଆରି ଶାଗକୁ ପକାଇ ନେବା ଆଉ ଏହାକୁ 2 ମିନିଟ୍ ଭଲ ଭାବରେ ସିଝେଇ ନେବେ, ଯେପରିକି ଶାଗ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏହାକୁ ଭଲ ଭାବରେ ଏପଟ ସେପଟ କରିନେବେ ଆଉ ଭଲ ଭାବରେ ତାକୁ ସିଝେଇ ନେବେ। ଏହା ବହୁତ ଟେଷ୍ଟି ଲାଗିଥାଏ ଏହି ଶାଗ। ଆଉ ଭରପୁର ମାତ୍ରାରେ ଆମକୁ ସବୁ ପ୍ରକାରର ଭିଟାମିନ୍ ମଧ୍ୟ ଦେଇଥାଏ। ତ ଦେଖନ୍ତୁ, ଏଠି ଆମର ଶାଗ ଭଲ ଭାବରେ ସିଝିଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେହି କଡ଼େଇରେ ଆମେ ଫୁଟେଇ ନେବା। ତ ସେ ଫୁଟେଇବା ପାଇଁ ମୁଁ ଏଥିରେ ଦେଇଦେଉଛି 3 ଚାମଚ ସୋରିଷ ତେଲ। ତ ସୋରିଷ ତେଲରେ ଫୁଟେଇଲେ ତା'ର ବହୁତ ଭଲ ବାସ୍ନା ଆସିଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ଫୁଟେଇବା ପାଇଁ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ତା ସହିତ 2ଟି ଶୁଖିଲା ଲଙ୍କା। ଏସବୁକୁ ଆପଣ ଭଲ ଭାବରେ ଭାଜି ନେବେ, ଯେପରିକି ପିଆଜ ବ୍ରାଉନ୍ କଲର୍ ଦେଖାଯିବ ଆଉ ଲଙ୍କା ମଧ୍ୟ ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ଏଠି ପିଆଜ ଆଉ ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଶାଗକୁ ଏଥିରେ ପକାଇ ନେବା ଆଉ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଖେଳେଇ ଖେଳେଇ ତାକୁ ମିଶାଇ ନେବେ। ଦେଖନ୍ତୁ, ଏଠି ଶାଗକୁ ମୁଁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇ ସାରିଲା ପରେ ପୁଣି ଥରେ ତାହାକୁ ଭଲ ଭାବରେ ମିଶାଇ ନେବେ, ଯେପରିକି ଏହା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ଶାଗକୁ ଭଲ ଭାବରେ ମିଶାଇ ସାରିଲିଣି। ଶାଗ ମଧ୍ୟ ଏବେ ରେଡ଼ି ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗରମ ଗରମ ଶାଗ ଭଜା ସହିତ ପଖାଳ ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।